ଟି-20 ବିଶ୍ୱକପ୍ରେ ପାକିସ୍ତାନର ଦୁର୍ବଳ ପ୍ରଦର୍ଶନ ପାଇଁ ସବୁଠି ଚର୍ଚ୍ଚା। କ୍ୟାପ୍ଟେନ୍ ବାବର ଆଜମ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ବାବରଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବାବରଙ୍କ ଦୁର୍ବଳ ଟିମ୍ ସିଲେକ୍ସନକୁ ଦାୟୀ କରିଛନ୍ତି ଗାଭାସ୍କର। କହିଛନ୍ତି, ଭାରତ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନର ମହମ୍ମଦ ୱସିମ ଜୁନିୟରଙ୍କୁ ଖେଳିବାକୁ ସୁଯୋଗ ଦେବାର ଥିଲା, କାରଣ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର ଖେଳାଳି। ଏଥିସହିତ ଟିମ୍ରେ ସ୍ଥାୟୀ ମିଡିଲ୍ ଅର୍ଡର ନଥିବା କହିଛନ୍ତି ସୁନୀଲ ଗାଭାସ୍କର। ପୂର୍ବରୁ ପାକିସ୍ତାନ ଖେଳିଥିବା ଟି-20 ମୁକାବିଲାରେ ତୃତୀୟ କିମ୍ବା ଚତୁର୍ଥ ନମ୍ବର ସ୍ଥାନରେ ଫଖର ଜମାନ ଖେଳୁଥିଲେ, ହେଲେ ଏବେ ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିନାହିଁ। ଚଳିତ ଟି-20 ବିଶ୍ୱକପ୍ରେ ପାକିସ୍ତାନ ପ୍ରଥମ ମ୍ୟାଚ୍ ଭାରତ ଏବଂ ଦ୍ୱିତୀୟ ମ୍ୟାଚ୍ ଜିମ୍ବାୱେଠାରୁ ପରାସ୍ତ ହୋଇଥିଲା। ଫଳରେ ସେମିରେ ପ୍ରବେଶ ଆଶା କଷ୍ଟସାଧ୍ୟ ହୋଇପଡ଼ିଛି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସମ୍ପର୍କରେ ସବିଶେଷ ଆଲୋଚନା କରିବା। ସହିତ ବେହେରା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ବର୍ତ୍ତମାନ ସବୁଠି ପାକିସ୍ତାନର ପ୍ରଦର୍ଶନକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ସମାଲୋଚନାର ଶିକାର ହେଉଛି ପାକିସ୍ତାନ ଟିମ୍। ଖାସ କରି ଜିମ୍ବାୱେ ବିପକ୍ଷ ମ୍ୟାଚ୍ ହାରିବା ପରେ ସମାଲୋଚନା ଅଧିକ ବଢ଼ିଯାଇଛି ଏବଂ ଇଏ ଯେଉଁ ଗାଭାସ୍କର କଥା, ଗାଭାସ୍କର ଯେଉଁ ଷ୍ଟେଟମେଣ୍ଟ ସାମ୍ନାକୁ ଆଣୁଛନ୍ତି ଯେ ଟିମ୍ ସିଲେକ୍ସନ କୋଉଠି ନା କୋଉଠି ଠିକ୍ ନାହିଁ, ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେତେବେଳେ ଟିମ୍ ଖରାପ ପ୍ରଦର୍ଶନ କରେ, ସେତେବେଳେ ଆମେ ଯେତେବେଳେ ଭଲ କରୁଛେ, ସେତେବେଳେ ଆମକୁ ସମସ୍ତେ ସବୁଆଡୁ ପ୍ରଦର୍ଶନ ପାଇଁ ସାଧୁବାଦ ଜ୍ଞାପନ କରିଥାନ୍ତି, ସ୍ୱାଗତ କରିଥାନ୍ତି। ଯେତେବେଳେ ଟିମ୍ ଖରାପ କରୁଛି, ସେତେବେଳେ ନିଶ୍ଚିନ୍ତ ଭାବରେ ଅନେକ ମାନେ ପ୍ରଶ୍ନ ଉଠେ, ଇଏ ଖେଳିଥିଲେ ହୁଏତ ବେଟର ହେଇଥାନ୍ତା। ସେଇଭଳି ଭାବରେ ସେଇ ଢଙ୍ଗରେ ପୂର୍ବତନ ଅଧିନାୟକ, ବର୍ତ୍ତମାନର ବରିଷ୍ଠ କ୍ରିକେଟ କମେଣ୍ଟେଟର ସୁନୀଲ ଗାଭାସ୍କର ଆଉ ପଦେ ଆଗକୁ ଯାଇ ବାବର ଆଜମ ଏବଂ ତାଙ୍କର ମ୍ୟାନେଜମେଣ୍ଟର ସମାଲୋଚନା କରିଛନ୍ତି। ସେ ଚାହୁଁଥିଲେ ମହମ୍ମଦ ୱାସିମ ଜୁନିୟର ଖେଳିବା କଥା, ଫଖର ଜମାନ ଯିଏକି ଆଗରୁ ଭଲ କରିଥିଲେ ତାଙ୍କୁ ଚାନ୍ସ ଦେବା କଥା। ତେଣୁ ଏଗୁଡ଼ା ସବୁ if ବଟ୍ର ଗେମ୍। ଯେତେବେଳେ ଦଳ ଖରାପ କରିଛି, ସେତେବେଳେ ସମାଲୋଚନାର ଶରବ୍ୟ ହବା ଏଇଟା ନୂଆ କଥା ନୁହେଁ। ତେଣୁ ତା ଭିତରେ ପାକିସ୍ତାନ ଟିମ୍ ମଧ୍ୟ ଯେହେତୁ ଗୋଟେ ଟାଇମରେ ଯେତେବେଳେ ଏଇ ୱାର୍ଲଡ କପ୍ ଷ୍ଟାର୍ଟ ହେଲା, ପାକିସ୍ତାନକୁ ଅନ୍ୟତମ ଫେଭରିଟ ଦଳ ଭାବରେ ବିବେଚନା କରାଯାଉଥିଲା ଏବଂ ଶେଷ ମୁହୂର୍ତ୍ତରେ ଭାରତରୁ ହାରିବା ଏବଂ 1 ରନରେ ଜିମ୍ବାୱେଠାରୁ ହାରିବା, ସେମାନଙ୍କ ପାଇଁ ଏଇ ସମାଲୋଚନା ଆହୁରି ତୀବ୍ରତର ହେଇଛି। ତେଣୁ ତା ଭିତରୁ ଗାଭାସ୍କରଙ୍କର ଯୋଉ ସମାଲୋଚନା ମଧ୍ୟ ଅନ୍ୟତମ।
ଏବଂ ବାବରଙ୍କୁ ଟିମ୍ ସିଲେକ୍ସନ ଜଣା ନାହିଁ, କେବଳ ସୁନୀଲ ଗାଭାସ୍କର କହୁନାହାନ୍ତି, ପାକିସ୍ତାନର ଅନେକ ପୂର୍ବତନ କ୍ରିକେଟର ମଧ୍ୟ କହୁଛନ୍ତି। କୋଉଠି ନା କୋଉଠି ଯେତେବେଳେ ବିଶ୍ୱକପ୍ ଆପଣ ଖେଳିବାକୁ ଯାଉଛନ୍ତି, ଆଉ ଟିକେ ଭାବିଚିନ୍ତି ଟିମ୍ ସିଲେକ୍ସନ କରିବାର ଆବଶ୍ୟକତା ଥିଲା କି?
ନା, ମୁଁ ଏଥିରେ ଆଦୌ ସହମତ ହେବିନି। କାରଣ ଯେତେବେଳେ ବି କ୍ରିକେଟର ଯୋଉମାନେ ଯୋଉ ଟିମ୍ ନେଇକରି ସେମାନେ ପୁଟଅପ୍ କରିକିରି ଖେଳୁଥିଲେ, ଯଦି ସେଦିନ ଭାରତଠୁ ପାକିସ୍ତାନ ମ୍ୟାଚ୍ ଜିତି ଯାଇଥାନ୍ତା, ଚାରିଆଡେ ବାହା ବାହା ଆସିଥାନ୍ତା ବାବର ଆଜମକୁ ଏବଂ ଟିମ୍ ମଧ୍ୟ ବହୁତ ଭଲ କ୍ରିକେଟ ଖେଳିଥିଲା। ଶେଷ ମୁହୂର୍ତ୍ତରେ ବିରାଟ କୋହଲି ଏକ ଅବିଶ୍ୱସନୀୟ ଇନିଂସ ଖେଳିଥିଲେ ଏବଂ
ୟାର ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ତ ବେହେରା, ଯେତେବେଳେ ଫୋକସ୍ ରହୁଛି ବାବର ଏବଂ ରିଜୱାନଙ୍କ ଉପରେ ଏବଂ ଦୁହେଁ ଯେତେବେଳେ ପାସ୍ ହେଉଛନ୍ତି, ଭଲ ଖେଳୁଛନ୍ତି, ତାହେଲେ ଆପଣ ସଠିକ ଦିଗରେ ଯାଉଛନ୍ତି, କିନ୍ତୁ ଯେତେବେଳେ ଦୁହେଁ ଫେଲ୍ ହେଉଛନ୍ତି, ସେଠି ପାକିସ୍ତାନ ଫେଲ୍ ମାରି ଯାଉଛି, ମିଡିଲ୍ ଅର୍ଡର ନାହିଁ।
ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଅନେକ ବାର ଆଲୋଚନାରେ କଥା ହୋଇଛେ ଯେ ପାକିସ୍ତାନର ମିଡିଲ ଅର୍ଡର ଭଲନରେବଲ ଅଛି। କେବଳ ବହୁତ କିଛି ଡିପେଣ୍ଡ କରୁଛି ରିଜୱାନଙ୍କର ଫର୍ମ ଉପରେ ଏବଂ ବାବର ଆଜମଙ୍କ ବ୍ୟାଟିଂ ଉପରେ। ତେଣୁ ଏଇ ଦୁଇ ଖେଳାଳି ଯେତେବେଳେ ପ୍ରଥମ ଦୁଇଟି ମ୍ୟାଚରେ ଦୁଇ ଖେଳାଳି ସହଳ ଆଉଟ୍ ହେଇଯାଇଛନ୍ତି, ତେଣୁ ତାର ପରିଣତି ପାକିସ୍ତାନ ଭୋଗିଛି। ତେଣୁ ହଠାତ୍ ଅଲ ଅଫ ଏ ସଡନ ଯାଇକିରି ୱାର୍ଲଡ କପରେ ଏଇଟା ଚେଞ୍ଜ ହବନି, କାରଣ ନିକଟ ଅତୀତରେ ଯେତେ ଗୁଡ଼ିଏ ମ୍ୟାଚ୍ ହେଇଛି, ତା ପୂର୍ବରୁ ମଧ୍ୟ ତାର ପ୍ରତିଫଳନ ଘଟିଛି।
ବିଲକୁଲ ପରିଣତି ଭୋଗୁଛି ବର୍ତ୍ତମାନ ପାକିସ୍ତାନ ଏବଂ ଟି-20 ବିଶ୍ୱକପ୍ର ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଏବେ ସେମି ରେସ୍ରୁ ବାଦ ହେବା ସ୍ଥିତିରେ ରହିଛି ପାକିସ୍ତାନ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।